କାରରେ ଗଞ୍ଜେଇ ଚାଲାଣ କରୁଥିଲା ମାଫିଆ। ଖବର ପାଇ ପିଛା କଲା ପୋଲିସ। ଆଉ ଶେଷରେ ଫେରାର ମାରିବାକୁ ଚେଷ୍ଟା କରି ଗାଡ଼ି ଛାଡ଼ି ଡ୍ରେନରେ ପଶିଗଲା ମାଫିଆ। ଆଜି ଏଭଳି ଏକ ଘଟଣା ଘଟିଛି ସୋନପୁର ସହରରେ। ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ଏକ କାରରେ ଗଞ୍ଜେଇ ନେଇ ସୋନପୁର ଦେଇ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୋନପୁର ପୋଲିସକୁ ଖବର ମିଳିଥିଲା। ଫଳରେ ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ସମସ୍ତ ଛକରେ ନାକାବନ୍ଦୀ କରିଥିଲା। ସେପଟେ ଗଞ୍ଜେଇ ନେଇ ଯାଉଥିବା ମାଫିଆ ଏନେଇ ଖବର ପାଇ ସହରର ରିଙ୍ଗରୋଡରେ ଫେରାର ମାରିବାକୁ ଚେଷ୍ଟା କରିଥିଲା। ଏନେଇ ଖବର ପାଇ ପୋଲିସ ମାଫିଆକୁ ପିଛା କରିଥିଲା। ଫଳରେ ମାଫିଆ କାରକୁ ରିଙ୍ଗରୋଡରେ ଛାଡ଼ିଦେଇ ମହାନଦୀ ଭିତରକୁ ପଳାଇବା ସହ ସେଠାରେ ଥିବା ଡ୍ରେନ୍ ଭିତରକୁ ପଶି ଯାଇଥିଲା। ସହରରେ ମଇଳା ପାଣି ସବୁ ଯେଉଁ ଡ୍ରେନ୍ ଦେଇ ମହାନଦୀକୁ ନିଷ୍କାସନ ହେଉଛି, ସେହି ଡ୍ରେନ୍ ଦେଇ ଚମ୍ପଟ ମାରିବାକୁ ଚେଷ୍ଟା କରିଛି ମାଫିଆ। ଫଳରେ ପୋଲିସର ଘଟଣାସ୍ଥଳ ସହ ପାଖରେ ରହିଥିବା ଜଙ୍ଗଲକୁ ଜଗିଛି। ନିଜେ ଏସ୍ପି, ଅତିରିକ୍ତ ଏସ୍ପି ଏବଂ ପୁରା ପୋଲିସ ଟିମ୍ ଚାରିପଟୁ ଘେରି ରଖିବା ସହ ମାଫିଆକୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି।